मृत्युदंड के लिए हास्य की भाषा लिखी नहीं आती, ना ही गजल सुनाता हूँ। अरे कविता लिखी नहीं आती, चीखे जिंदे जाता हूँ। देश मेरा जल रहा है, आग लगी है सीने में, तो हुक्मरान सब व्यस्त के हैं खून गरीब का पीने में। तो राम मंदिर या बाहुबली दा पंच नहीं मैं लाया हूँ, दुर्नीति भारत चीख रहा है, चीख सुनाने आया हूँ। ବରେଣ୍ୟ ସମ୍ମାନ ବିଚାରକ ମଣ୍ଡଳୀ ତଥା ମୋର ଉପସ୍ଥିତ ପ୍ରିୟର ପ୍ରତିଯୋଗୀ ଭାଇ ଓ ଭଉଣୀମାନଙ୍କୁ ମୁଁ ମୋର ଶ୍ରଦ୍ଧା ଜଣେଇ କଳା ଏବଂ ସଂସ୍କୃତିର ମଞ୍ଚ ଉପରେ ମୁଁ ଶୁଭଦୀପ ରୟ ଆଜିର ବିଷୟବସ୍ତୁ ମୃତ୍ୟୁଦଣ୍ଡ କ'ଣ ଯଥାର୍ଥ ଉପରେ ମୁଁ ମୋର ମତଦାନ ପ୍ରଦାନ କରିବାକୁ ଯାଉଛି। ମୃତ୍ୟୁଦଣ୍ଡ, ମୋ ମତରେ ମୃତ୍ୟୁଦଣ୍ଡ ଯଥାର୍ଥ। କାରଣ ଗୋଟିଏ ଅପରାଧୀ ସିଏ ଅଜାଣତରେ ଅପରାଧ କରିନଥାଏ, ସେ ଜାଣିଶୁଣି ଅପରାଧ କରିଥାଏ। ଯଦି ଆମେ ଦେଖିବା, ଏଇ ମୃତ୍ୟୁଦଣ୍ଡ ବ୍ୟବସ୍ଥା କେବଳ ଆମ ଭାରତରେ ନୁହେଁ, ଏହିଭଳି ଏକ ବିରାଟ ସଭ୍ୟ ଦେଶ ଯଦି କହିବା ଯୁକ୍ତରାଷ୍ଟ୍ର ଆମେରିକାରେ ମଧ୍ୟ ଏଇ ମୃତ୍ୟୁଦଣ୍ଡ ବ୍ୟବସ୍ଥା ପ୍ରଚଳିତ ଅଛି। ଆମେ ଯଦି ଦେଖିବା, ଏଇ ମୃତ୍ୟୁଦଣ୍ଡ ବ୍ୟବସ୍ଥା ପ୍ରାଚୀନ କାଳରୁ ଚାଲି ଆସିଛି। ଇତିହାସ ମଧ୍ୟ ସାକ୍ଷୀ ଅଛି ଯେ ରାଜା ମହାରାଜା ମାନଙ୍କ ଯେତେବେଳେ ଥିଲା, ସେତେବେଳେ ସମୟ ଥିଲା ଯେ ମୃତ୍ୟୁଦଣ୍ଡ ପାଇଁ କଣ ହେଉଥିଲା ନା ସେମାନେ ମୃତ୍ୟୁଦଣ୍ଡ ଦ୍ୱାରା ସମାଜରୁ ଅପରାଧ ସଂଖ୍ୟା କମ କରିପାରୁଥିଲେ। ଏବଂ ଆମେ ଯଦି ଦେଖିବା, ଏଇ ମୃତ୍ୟୁଦଣ୍ଡ ଗୋଟିଏ ପଟେ ଅପରାଧକୁ ସମାପ୍ତ କରିବା ସହିତ ଅନ୍ୟ ପଟେ କଣ କରିଥାଏ ନା ଅନ୍ୟ ପଟେ ଲୋକମାନଙ୍କ ମନରେ ଭୟ ଜନ୍ମାଇଥାଏ, ଯାହାଫଳରେ ଏହି ଭୟ ଦ୍ୱାରା ଲୋକମାନଙ୍କ ମନରେ ଅପରାଧ କରିବାର ଶକ୍ତି ଆଉ ପ୍ରେରଣା ଜନ୍ମିଥାଏ, ଯାହାଫଳରେ ସମାଜରୁ ଅପରାଧ କମ ହୋଇଥାଏ। ଏହିଭଳି ବ୍ୟବସ୍ଥା ଆଗରୁ ରାଜାମାନଙ୍କ ପାଖରେ ଥିଲା ଏବଂ ଯାହାଫଳରେ ସେମାନେ ଏହିପରି ବ୍ୟବସ୍ଥା ଦ୍ୱାରା ସମାଜକୁ ଦୃଢ଼ ଶାସନତନ୍ତ୍ର ପ୍ରଦାନ କରିଥିଲେ। ଏବଂ ଏହି ମୃତ୍ୟୁଦଣ୍ଡ ବ୍ୟବସ୍ଥା ଦ୍ୱାରା କଣ ହଉଥିଲା ନା ଯିଏ ମୃତ୍ୟୁ ଅପରାଧ କରୁଥିଲା ତାକୁ ତାର କର୍ମଫଳ ମିଳିବା ସହ ଅନ୍ୟପଟେ କଣ ହଉଥିଲା ନା ଅନ୍ୟପଟେ ଲୋକମାନଙ୍କ ମନରେ ଏବଂ ଭୟ ଜନ୍ମିବା ସହିତ ଅପରାଧ ସଂଖ୍ୟା କମ ହେଇଥିଲା। ଯଦି ଆମେ ଆଜି ଇତିହାସ ପୃଷ୍ଠକୁ ଓଲଟେଇବା, ଦେଖିବା କି ସେତେବେଳେ ଯିଏ ଅପରାଧ କରୁଥିଲା ତାର ହାତକୁ କାଟି ଦିଆଯାଉଥିଲା। ସାମାନ୍ୟ ଟିକେ ଚୋରି ପାଇଁ ମଧ୍ୟ ତାର ହାତ କାଟି ଯାଉଥିଲା। କାହିଁକି ନା ଏହା ଦେଖି ସେତେବେଳେ କୌଣସି ଜନତା ମଧ୍ୟ କେହି ଯେମିତି ଅପରାଧ ନ କରନ୍ତି। ଏମିତି ମଧ୍ୟ ଯେ କିଛି ବଡ଼ ଧରଣର କିଛି ଅପରାଧ କରୁଥିଲା ତାକୁ ହାତୀ ପାଦ ତଳେ ଚଟକି ଦିଆଯାଉଥିଲା। କାହିଁକି ନା ଏହା ଦେଖି ସେ ସାମ୍ରାଜ୍ୟର ଲୋକମାନେ କେହି ବି ଯେମିତି ଆଉ କୌଣସି ଅପରାଧ ନ କରନ୍ତୁ, ସେଥିପାଇଁ ସେମାନେ ଚେତାଇ ଦଉଥିଲେ। ଏବଂ ଦେଖା ବି ଯାଉଥିଲା କି ରାଜା ମହାରାଜାଙ୍କ ଶାସନ କାଳରେ ଏହିପରି ବ୍ୟବସ୍ଥା ଥିବା ଦ୍ୱାରା ସେତେବେଳେ ଅପରାଧ ସଂଖ୍ୟା ବହୁତ କମ ଥିଲା। ମାତ୍ର ଆଜି ଯଦି ଆମେ କହିବା, ଆଜି ଆମେ ଏକ ବିକାଶମୁଖୀ ଦେଶ ହେଇଛେ, ଆଜି ଆମେ ଏକ ବୃହତ ଗଣତାନ୍ତ୍ରିକ ଦେଶ ହେଇଛେ, ଆଜି ଆମେ ବୃହତ ଏକ ସାମ୍ବିଧାନିକ ଦେଶ ହେଇଛେ ଯଦି ଆମେ କହୁଛେ, କିନ୍ତୁ ଆଜି କଣ ହେଇଛି? ଗୋଟିଏ ପଟେ ଯେତେ ଆମେ ଗଣତନ୍ତ୍ର ଆଡ଼କୁ ବଢି ବଢି ଚାଲୁଛେ, ସେତିକି ମାତ୍ରାରେ ଆଜି ଆମ ଦେଶ ଅପରାଧ କରି କରି ଚାଲିଛି। ସବୁଆଡେ ଦୁର୍ନୀତି ଦୁର୍ନୀତି, ଗଣ ଦୁଷ୍କର୍ମ ହିଁ ଦୁଷ୍କର୍ମ, ବଳାତ୍କାର ହିଁ ବଳାତ୍କାର, ସବୁଆଡେ ଯେଉଁଠି ଦେଖ ସେଇଠି ଦୁର୍ନୀତି ଦୁର୍ନୀତି। ମାତ୍ର ଏହାର କଣ ହେଉଛି? ଏତେ ତ ଦଣ୍ଡ ଅଛି, କିନ୍ତୁ କାହିଁକି ଲୋକ ଆଜି ମୃତ୍ୟୁଦଣ୍ଡକୁ ଦଉନାହାନ୍ତି? ମୋ ମତରେ ମୁଁ ଯଦି କହିବି, ମୃତ୍ୟୁଦଣ୍ଡକୁ ଯଥାର୍ଥ ଭାବରେ ସଠିକ ସମୟ ମଧ୍ୟରେ ମାସେ 2 ମାସ ମଧ୍ୟରେ ଦେବା ଉଚିତ। କାରଣ ଯଦି ଆମେ ଦେଖୁଛେ, ଜଣେ ଅପରାଧୀ କୌଣସି ଗୋଟେ ଘୃଣ୍ୟ କାମ କରୁଛି, ମାତ୍ର କଣ ହଉଛି, ତାକୁ ସମ୍ବିଧାନ ମିଳିକୁ କହିକି ବର୍ଷେ, 2 ବର୍ଷ, 5, 10 ବର୍ଷ ପରେ ମୃତ୍ୟୁଦଣ୍ଡ ଦିଆଯାଉଛି। କାହିଁକି? ଏଇସବୁ ହେବା ଦ୍ୱାରା ସାମାନ୍ୟ ଅପରାଧ ତାଙ୍କର ବୃତ୍ତିଟା ଦୁଇ ଗୁଣ ବଢି ଯାଉଛି ଏବଂ ଲୋକମାନଙ୍କ ମନରେ ମୃତ୍ୟୁଦଣ୍ଡ ଭୟ ଉତ୍ପନ୍ନ ହେଇଯାଉଛି। ମୋର ବିପକ୍ଷ ପାର୍ଟି କହିଗଲେ କି ଯେ ଆମେ ହଉଛେ ଈଶ୍ୱରଙ୍କ ସନ୍ତାନ। ହଁ, ମାନୁଛେ ଆମେ ହେଲେ ଈଶ୍ୱରଙ୍କ ସନ୍ତାନ। ତ ଯେଉଁମାନେ ଖରାପ କାମ କରୁଛନ୍ତି, ତ ତାଙ୍କୁ ଆମେ କାହିଁକି ଏଠି ରଖିବା? ଈଶ୍ୱର କଣ କହିଛନ୍ତି ଖରାପ କାମ କରିବେ ନା ଈଶ୍ୱର କଣ ଭଲ ପାଆନ୍ତି ଏଇ ଖରାପ କାମ ପାଇଁ? ଆମେ ସ୍ୱୟଂ ଯଦି ଆମେ ଗୀତାକୁ ଦେଖିବା, ଲେଖା ହେଇଛି, "ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।" ୟାର ଯଦି ମତଲବ ଆମେ ଖୋଜିବା ନା, ସ୍ୱୟଂ ପାପୀକୁ ବିନାଶ କରିବା ପାଇଁ ଭଗବାନ ମଧ୍ୟ ଛାଡ଼ନ୍ତି ନାହିଁ, ତ ଆମେ ତ ମଣିଷ ଭାଇ, ଆମେ କାହିଁ ଛାଡ଼ିବା ନାହିଁ? ତ ମୋ ମତରେ ମୃତ୍ୟୁଦଣ୍ଡ ଯଥାର୍ଥ ହେବା ଉଚିତ। ମୃତ୍ୟୁଦଣ୍ଡ ହିଁ ଏମିତି ମାତ୍ର ଏକ ଦଣ୍ଡ, ଏଇ ଦଣ୍ଡ ଠାରୁ କୌଣସି ବଡ଼ ଦଣ୍ଡ ମଧ୍ୟ ଦୁନିଆରେ ଯଦି ଖୋଜିବା ପାଇବା ନାହିଁ। ମୃତ୍ୟୁଦଣ୍ଡ ଦ୍ୱାରା କଣ ହେଇଥାଏ ନା ଆମ ସମାଜରେ ଅପରାଧ ତ ରହିବ ସତ ଏବଂ ସମସ୍ତଙ୍କ ମନରେ ଭୟ ଜନ୍ମ ହୋଇଥାଏ। କେହି କେବେ ବି ଆଉ କୌଣସି ଖରାପ କାମ କରିବାକୁ ମନ ଯୋଜନା କରିବେ ନାହିଁ। ମୃତ୍ୟୁଦଣ୍ଡ ଗୋଟେ ଏପରି ଏକ ଦଣ୍ଡ ଯାହାଫଳରେ ସମସ୍ତଙ୍କୁ ଏକ ସଠିକ ବାତାବରଣରେ ବାନ୍ଧି ରଖିଥାଏ। କେହି କାହାରିକୁ ଅତ୍ୟାଚାର କରିବା, ଦୁର୍ନୀତି କରିବା, ବଳାତ୍କାର କରିବା, ଚୋରି, ଡକାୟତ ଏଟସେଟ୍ରା ଯାହା ବି କିଛି ହେଲା, ସବୁ କ୍ଷେତ୍ରରେ ମୃତ୍ୟୁଦଣ୍ଡ ହିଁ ଏକମାତ୍ର ହିଁ ସଲ୍ୟୁସନ ତାର। କାରଣ ଲୋକମାନଙ୍କର ମନରେ ଭୟ ଥିଲେ ସିନା ଯାଇକି ସେମାନେ ଅପରାଧକୁ ଡରିବେ। ଯଦି ଆମେ ଦେଖିବା, ଆଜି ଆମ ସମାଜରେ, ଆଜି ଆମ ଦେଶରେ ଏହି ଅପରାଧ ଯେଉଁମାନେ ଚୋରି, ଡକାୟତ, ବଳାତ୍କାର କରୁଛନ୍ତି ଏବଂ ସେମାନେ ନିର୍ଭୟ ଭାବରେ ଆମ ସମାଜରେ ଘୁରି ବୁଲୁଛନ୍ତି, ଯାହାଫଳରେ କଣ ହେଉଛି ନା କାହିଁକି ଲୋକମାନଙ୍କ ମଧ୍ୟରେ ଭୟ ଉଭେଇ ଯାଉଛି।
ତେଣୁ ମୋ ମତରେ ଆମର ଯେ ଶାସନତନ୍ତ୍ର ଅଛି, ଆମର ଯେ ପୋଲିସ ବିଭାଗ ଅଛି, ଆମର ଯେ କାନୁନ ଅଛି, ସେ କାନୁନକୁ ଦମ୍ଭ କରିବା ସହିତ ଆମେ ସମସ୍ତେ ଯିଏ ଅପରାଧ କରୁଛି ତାକୁ ସଠିକ ଅପରାଧର ଫଳ ଦେବା ଉଚିତ, ତାକୁ ତାର କର୍ମଫଳ ଦେବା ଉଚିତ। ଯିଏ ବି ଯାହା ବି କୌଣସି କିଛି ଖରାପ କାମ କରୁଛି, ତାକୁ ସେ ଅନୁସାରେ ଦଣ୍ଡିତ କରିବା ଉଚିତ ଏବଂ ବଡ଼ ବଡ଼ ଅପରାଧରେ ତାକୁ ମୃତ୍ୟୁଦଣ୍ଡରେ ଦେବା ଉଚିତ। ଏବଂ ଏଥିସହିତ ମୁଁ କହିବି କି ଯେ ଯଦି ଆଜି ସିଚୁଏସନରେ ଯଦି ଆମେ ସମାଜକୁ ବଦଳାଇ ପାରିବା, ତ କେବଳ ଏଇ ଗୋଟିଏ ମାତ୍ର ବ୍ୟବସ୍ଥା ହେଉଛି, ସେଟା ହେଲା ମୃତ୍ୟୁଦଣ୍ଡ ବ୍ୟବସ୍ଥା। ତ ତେଣୁ ଆମର ଯେ ଶାସନତନ୍ତ୍ର ଅଛି, ଯେ ଆମର ଯେ କାନୁନ ଅଛି, ତାକୁ ଆମେ ଦୃଢ଼ କରିବା ସହିତ ଏଇ ମୃତ୍ୟୁଦଣ୍ଡ ବ୍ୟବସ୍ଥାକୁ ସଠିକ ରୂପେ ସୁଚାରୁ କରିବା। ଏବଂ ପରିଶେଷରେ ମୁଁ ଏତିକି କହିବି କି ସମସ୍ତେ ଆମ ଦେଶରେ ସମସ୍ତ ନାଗରିକଙ୍କର ପ୍ରଥମ ଯେପରି ଭାବରେ କର୍ତ୍ତବ୍ୟ ରହୁଛି, ସମସ୍ତଙ୍କର କର୍ତ୍ତବ୍ୟ ପାଳନ କରିବା ସହିତ ମୁଁ ଭାବୁଛି ମୃତ୍ୟୁଦଣ୍ଡକୁ ଗୋଟେ ସେପାରେଟ ରଖାଯାଉ। କାହିଁକି ନା ଯିଏ ଯଦି ଦୋଷ କରୁଛି ତ ତାକୁ ହିଁ ମୃତ୍ୟୁଦଣ୍ଡ ମିଳୁ। ଯଦି ଦେଖାଯାଉଛି ସମାଜରେ ଏମିତି କିଛି କେସେସ୍ ଆସୁଛି ଯେପରିକି ଗୋଟେ ନିର୍ଦ୍ଦୋଷୀକୁ ମାନେ ଦଣ୍ଡ ଦିଆଯାଉଛି, କିନ୍ତୁ ଆମେ କଣ କରିବା ନା ପ୍ରଥମେ ତ ସେଇ ଯିଏ ଦୋଷ କରିଛି, ଯିଏ ଅପରାଧ କରିଛି, ତାକୁ ସଠିକ ବିବରଣୀ ପାଇ ସେହି ବ୍ୟକ୍ତିମାନଙ୍କୁ ମୃତ୍ୟୁଦଣ୍ଡରେ ସଠିକ ଭାବରେ ଦଣ୍ଡିତ କରାଯାଉ। ମୁଁ ଶେଷରେ କହିବି କି कौरव का भीड़ हो या पांडवों का भीड़ हो, जो लड़ सका है वही तो महान है।
ଧନ୍ୟବାଦ ଶିବଦୀପ ରାୟ, ଓଜସ୍ୱିନୀ ଭାଷଣ ଦେଲେ।